ଚୌଦ୍ୱାର ପୋଲିସକୁ ବଡ଼ ସଫଳତା। ଚିକିତ୍ସା ଟଙ୍କା ଲୁଟ୍ କରିଥିବା ଦୁର୍ବୃତ୍ତ ଏବେ ଚୌଦ୍ୱାର ଜେଲରେ। ଚୌଦ୍ୱାର ଅଞ୍ଚଳରେ ଘଟିଥିବା ଲୁଟ୍ ଘଟଣାରେ ଚୌଦ୍ୱାର ପୋଲିସକୁ ମିଳିଛି ବଡ଼ ସଫଳତା। ତେବେ ଅଭିଯୋଗର କିଛି ଦିନ ଭିତରେ ତୁରନ୍ତ ଆକ୍ସନ ନେଇ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଘଟଣାରେ ବ୍ୟବହୃତ ରାମ୍ବୋ ଛୁରୀ ଏବଂ କାର୍ ଜବତ କରାଯାଇଛି। ତେବେ ଗତ ସୂଚନା ଅନୁସାରେ ଗତ 11 ତାରିଖରେ ଜଣେ ବ୍ୟକ୍ତି ପରିବାର ସହିତ ଚିକିତ୍ସା ପାଇଁ ବଣାଇରୁ ଭୁବନେଶ୍ୱର ଯାଉଥିବା ବେଳେ ଚୌଦ୍ୱାର ମୁଣ୍ଡମାଳ ରେଳ ଫାଟକ ନିକଟରେ କିଛି ଦୁର୍ବୃତ୍ତ ତାଙ୍କ କାରକୁ ଅଟକାଇ ଆକ୍ରମଣ କରିଥିଲେ। ଦୁର୍ବୃତ୍ତମାନେ କାରକୁ କ୍ଷତିଗ୍ରସ୍ତ କରି ଚିକିତ୍ସା ପାଇଁ ରଖିଥିବା 65,000 ଟଙ୍କାକୁ ଜୋର ଜବରଦସ୍ତ ଛଡ଼ାଇ ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏନେଇ ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ ପରେ ଡିସିପି କଟକଙ୍କ ନିର୍ଦ୍ଦେଶରେ ଥାନା ଅଧିକାରୀ ରଜନୀକାନ୍ତ ଦାସଙ୍କ ନେତୃତ୍ୱରେ ଏକ ବିଶେଷ ତଦନ୍ତ ଦଳ ଗଠନ କରାଯାଇଥିଲା। ଅଞ୍ଚଳରେ ଥିବା ପ୍ରବେଶ ଏବଂ ପ୍ରସ୍ଥାନ ସିସିଟିଭି ଫୁଟେଜ୍ ଯାଞ୍ଚ ସହିତ ଗୁପ୍ତ ସୂଚନାକୁ ଆଧାର କରି ପୋଲିସ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିଥିଲା। ତେବେ ପରବର୍ତ୍ତୀ ଚଢ଼ାଉରେ ଏହି ଘଟଣାରେ ଲିପ୍ତ ୬ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ପାଖରୁ 11,900 ଟଙ୍କା, ଗୋଟେ ରାମ୍ବୋ ଛୁରୀ ଏବଂ ଘଟଣାରେ ବ୍ୟବହୃତ କଳା ରଙ୍ଗର ମାରୁତି ଅଲ୍ଟୋ କାର୍ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ନିଜାମୁଦ୍ଦିନ ଖାନ, ଏସ୍ କେ ଅମିରୁଦ୍ଦିନ, କବିରୁଦ୍ଦିନ, ଏସ୍ କେ ଜୋରୁଦ୍ଦିନ, ଏସ୍ କେ ଜୋବାରୁଦ୍ଦିନ ଏବଂ ଏସ୍ କେ ଶମସୁଦ୍ଦିନ। ସମସ୍ତ ଅଭିଯୁକ୍ତ ଜଗତପୁର ଥାନା ଅନ୍ତର୍ଗତ ପଦ୍ମପୁର ଅଞ୍ଚଳ ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ଅଭିଯୁକ୍ତମାନଙ୍କୁ ମଙ୍ଗଳବାର କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ନମଞ୍ଜୁର ହେବାରୁ ସେମାନଙ୍କୁ ଚୌଦ୍ୱାର ମଣ୍ଡଳ କାରାଗାରକୁ ପଠାଯାଇଛି। ଘଟଣା ସମ୍ପର୍କରେ ତଦନ୍ତ ଜାରି ରହିଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କଟକ ଚୌଦ୍ୱାର ନବୀନ ରାଉଙ୍କ ରିପୋର୍ଟ, ଜେ ନ୍ୟୁଜ୍।